ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶିବୁ ବ୍ଲଗର ଶିବୁ କହୁଛି। ସାଙ୍ଗମାନେ, ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗକୁ ସ୍ୱାଗତ ଜଣାଇବା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗଟି କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ମୋ ପାଖରେ ଆଉ କିଏ ଅଛି, ତା ନାଁ ହେଉଛି ବାବୁନା, ମୋ ଦିଦିର ପୁଅ। ତ ଆଜି ଆମେ ଯାଉଛୁ ଚିକେନ ଆଣିବା ପାଇଁ, କାରଣ ଚିକେନ ଆଜି ଗୋଟେ ରେସିପି ହେବାର ଅଛି। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ହେଉଛି ଆଉ ଗୁଗୁ ତ ସେ ତାର କରିବ। ତ ଆମେ ଯିବା ଫାଷ୍ଟ କଣାସ, କଣାସରୁ ଚିକେନଟା ନେଇକି ଆସିବା। ବାବୁନା ମୋର ଯାଉଛି ନେଇକି ଆସିବ ଚିକେନ। ବାବୁନା, ଯିବା ତ?
ହଁ।
ହଁ, ଆଜି ବିରିୟାନୀ ହବ ତ? କ'ଣ କାହିଁକି? ସାଙ୍ଗମାନେ, ମୁଁ ଶୋଇଥିଲି, ଏବେ ଉଠିଛି, କାରଣ ମୁଁ ଡ୍ୟୁଟି ଯାଇଥିଲି। ତ ସକାଳୁ ଆସିକି ଏଠି ଶୋଇପଡ଼ିଥିଲି। ତ ମୁଁ ଉଠିଲି 4ଟାରେ, ସକାଳ 7ଟାରେ ଶୋଇଥିଲି, ଏବେ 4ଟାରେ ଉଠିକି ମୁଁ ଏବେ ବର୍ତ୍ତମାନ ଯାଉଛି ଚିକେନ ଆଣିବା ପାଇଁ। ତ ଆଜି ବିରିୟାନୀ କରାହବ ତ ଆପଣମାନଙ୍କୁ କହୁଥିଲି। ତ ଚାଲନ୍ତୁ, ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ପ୍ରୋସେସ୍। ଚାଲ, ଫାଷ୍ଟ କଣ ଯିବା, ନେଇକି ଆସିବା ଚିକେନଟା। ଦେଖନ୍ତୁ, ଏଠି ବର୍ତ୍ତମାନ ଚିକେନ ଥୁଆ ହେଇଛି, ଏପଟେ ଅଦା ରସୁଣ ପେଷ୍ଟ ଆଉ ଲୁଣ। ତ ଆଜି ଦ୍ୱିପହରେ ଆମର ଚିକେନ ହେଇଥିଲା, ତ କିଲେ ନା 1.5 କିଲୋ ପ୍ଲସ୍ ଚିକେନ ଆସିଥିଲା। ସେଥିରୁ ଆମେ 500 ଖଣ୍ଡେ ରଖିଛୁ, ଆଉ 500 ଖଣ୍ଡେ ମୁଁ କିଣିକି ଆଣିଥିଲି, ଯାଇଥିଲି ଯେଉଁ କିଣିକି ନେଇକି ଆସିଥିଲି ହେରି। ଆଉ ବର୍ତ୍ତମାନ ହେବ କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି। ମସଲା ମସଲି ଥୁଆ ହେଇଛି, ଏଇଟା ହେଉଛି ବିରିୟାନୀ ମସଲା, ଆଉ ଏଠି ଲଙ୍କା ଲୁଣ। ଏଇଟା ଯେଉଁ ଏଇଟା କେଉଁ ଇଏ ମିକ୍ସ ଏଇଟା ଟିକେ ଗୋଟା ମସଲା।
ଗୋଟା।
ଆଉ ଏପଟେ ସବୁ ମସଲା ମସଲି ଥୁଆ ହେଇଛି। ଆଉ ଏଠି ଚିକେନ 500 ଆଣିଥିଲି। ଏଠି ବର୍ତ୍ତମାନ ମସଲା ମସଲି ଏଥିରୁ ରିକଭରି ହେଉଛି। ଗୁଗୁ ଦେଖିକି, ଗୁଗୁ ଯାଇଛି ମାମୁଁ ଘର, ଗୁଗୁ ଦେଖିଲେ କାନ୍ଦିବ, ତାରି ପାଇଁ ତ କରା ହବ। ଆଉ ଗୋଟେ ନୂଆ ବ୍ରାଣ୍ଡର ବାହାରିଛି ବଡ଼ଭାଇଜରର, ଦେଖନ୍ତୁ। ଏଇଟା ମାନେ ମନଷ୍ଟର ମାଗିଲି, ସେ କହିଲା ମନଷ୍ଟର ନାହିଁ। ଆଉ ଏଇଟା ଗୋଟେ ନୂଆ ଇଏର ବାହାରିଛି ଗୋଟେ ମନଷ୍ଟର, ଦେଖ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚିକେନର ଦହି ମ୍ୟାରିନେଟ୍ ହବ। ଏ ଯୋଉ 2 ପିସ୍ ବାହାରିଲା କ'ଣ ପାଇଁ? ହଁ, ସେଥିରେ ପଡ଼ିବ ହଳଦୀ ଫାଷ୍ଟ ପଡ଼ିଲା, ତାପରେ ଲୁଣ। ଏତିକି ମ୍ୟାରିନେଟ୍ ହବ ନା ଆଉ ଏଥିରେ କ'ଣ ଅଣ୍ଡା ଫଣ୍ଡା ପଡ଼ିବ? ହଁ, ଅଣ୍ଡା ପଡ଼ିବନି। ଆଉ ଚିକେନ ମସଲା। ଦେଖନ୍ତୁ, ଏବେ ଆମର ବିରିୟାନୀ ମସଲାଟା ଏଥିରେ ପଡ଼ିଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ ଗାଁରେ ଗୋଟେ ଜଣଙ୍କର ସଂକୀର୍ତ୍ତନ ହେଉଛି, ସେଥିପାଇଁ ଯଦି ଆପଣଙ୍କୁ ମ୍ୟୁଜିକ୍ ମାନେ ଆସୁଥାଏ, ଯଦି ମାନେ ଭିଡ଼ିଓରେ ଯଦି କିଛି ବାଧା ସୃଷ୍ଟି ହୁଏ ତାହେଲେ ସରି। ବର୍ତ୍ତମାନ ଇଏ ମ୍ୟାରିନେଟ୍ ହେଲା, ଦେଖ। ଏବେ ସାଙ୍ଗମାନେ, ଲାଇଟ୍ଟା ଦେଇନଥିଲି, ଏବେ ଲାଇଟ୍ଟା ଦଉଛି।
ଏତେ କଣ ଲଙ୍କାଗୁଣ୍ଡ?
କାଇଁ, କ'ଣ ହେଲା କି? ଲଙ୍କା ଖାଇବୁନି କି? ତ ସାଙ୍ଗମାନେ, ରାତିରେ ଦେଖନ୍ତୁ କୋଉଠି ରୋଷେଇ ହେଉଛି। ବାବୁନା ଏଠି ଠିଆ ହେଇଛି, ମୁଁ ତ ଦେଖନ୍ତୁ ରୋଷେଇ ଆମର ଚୁଲିରେ ଆଜି ବର୍ତ୍ତମାନ ପାଇଁ ହେଉଛି। ବିରିୟାନୀ ବର୍ତ୍ତମାନ ପାଇଁ ଚୁଲିରେ ହେଉଛି, କାରଣ ଗ୍ୟାସ୍ର ରେଟ୍ ଯେମିତି ହେଲାଣି, ଘରେ ବାଡ଼େଇ ଦେବେ ନା। ବାବୁନା, କିଛି କୁହ, କିଛି କୁହ। ଏପଟେ ଚାଲି ଇଏ ଚାଉଳ ବସେଇଲେଣି ନା ପାଣି ଗରମ ହେଉଛି? ତମେ ଟିକେ ମୁହଁ ଦେଖାଅ ଆଜି। ତ ଦେଖନ୍ତୁ, ପାଣି ବର୍ତ୍ତମାନ ପାଇଁ ଗରମ ହେଉଛି। ଏଠି କ'ଣ କ'ଣ ପଡୁଛି ଏଥିରେ? ଗୋଟା ମସଲା ସବୁ ନା? ଆକ ତ ଆପଣମାନେ ସବୁ ଜାଣିଥିବେ। ଆଉ ବାବୁନା ବର୍ତ୍ତମାନ ବି ଆମ ଘରର ରୋଷେଇ ଆଜି। ଏବେ ଦେଖନ୍ତୁ, ଆଉ ଏପଟେ ଚାଉଳ, ଏପଟେ ସବୁ ତାର ସାମଗ୍ରୀ ଥୁଆ ହେଇଯାଇଛି। ଏଠି ବର୍ତ୍ତମାନ ବି ଲାଇଟ୍ଟା ଲାଗିଯାଇଛି, ଆଉ ଦେଖାଯାଉନି କ୍ୟାମେରାକୁ। ବର୍ତ୍ତମାନ ପାଇଁ ଏମିତି କିଛି ଚାଲିଛି ପ୍ରୋଗ୍ରାମ। ଆଉ ଦେଖନ୍ତୁ ପିଲାଟାକୁ ଯାଇକି ସେ ଲାଇଟ୍ରେ କେମିତି ହାତ ମାରୁଛି, କରେଣ୍ଟ ଯେମିତି ତାକୁ ମାରିବ। ଆମେ ଚାଉଳ ଏ କେତେ 2 କିଲୋ ଚାଉଳ ଯାଇଥିଲେ, କେତେ ପଇଲା? ସବୁ ଯାଇକି 2 କିଲୋ ତକ ପଇଲା। ଦେଖନ୍ତୁ, ତମେ କେତେ କିଲୋ ଆଜି ଖାଇବ ଚିକେନ?
20 କିଲେ।
20 କିଲୋ? ସେ ତ ଟୋଟାଲ କିଲେ ଆସିବ, ତମେ 20 କିଲୋ କୋଉଠୁ ଖାଇବ? ପାଣି ବର୍ତ୍ତମାନ ପାଇଁ ଗରମ ହେଇଗଲାଣି। ପାଣି ବର୍ତ୍ତମାନ ପାଇଁ ଗରମ ହେଇଗଲାଣି। ନହେଲେ ଚୁଲି।
ସେଇଟା
ବର୍ତ୍ତମାନ ପାଇଁ ବାବୁନା ତା ସ୍ତ୍ରୀକି ରୋଷେଇ କରିକି ଶିକ୍ଷା ହେଉଛି ବର୍ତ୍ତମାନ ପାଇଁ ବାବୁନାକୁ। ତା ସ୍ତ୍ରୀ କରିକି ଦବ। ହଁ, ବର୍ତ୍ତମାନ ବେଶୀ ହେଡ୍ କୁକ୍ ଆମ ଘରେ ଫାଇଭ୍ ଷ୍ଟାର ହୋଟେଲର। ହଁ, ଫାଇଭ୍ ଷ୍ଟାର ହୋଟେଲରେ କାମ କରୁଥିଲ ତ? ହେଡ୍ କୁକ୍ ତମେ। ଆଉ ବିରିୟାନୀରେ କ'ଣ କ'ଣ ପଡ଼ିବ ହେଡ୍ କୁକ୍?
ବିରିୟାନୀ ଚିକେନ, ଭାତ।
ଚିକେନ ଭାତ ପୁଣି କୋଉଠୁ ଆସିବ?
ଚିକେନ, ଚାଉଳ ଆଉ ପାଣି ଢଳା ହବ, ହେଇଯିବ।
ହୁଁ। ତ ସାଙ୍ଗମାନେ, ତେଲ ତ ଏବେ କରେଇରେ ପଡ଼ିଛି। ଏବେ ଆମର ଦେଖନ୍ତୁ, ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ବର୍ତ୍ତମାନ ପାଇଁ ଆମର କଟା ହେଇକି ରଖାହେଇଛି, ଏବେ ପଡ଼ିବ, କାରଣ ତେଲ ପାଚିଗଲାଣି ଏବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଆମର ପିଆଜ ବର୍ତ୍ତମାନ କଷା ହେବାକୁ ଲାଗିଲାଣି। ଆଉ କ'ଣ ହାତ କଣ ପାଇଁ ଝଡ଼ା ହେଉଛି କୁହ, କହୁନ କଣ ହେଇଛି? କାହିଁ ହସିଲ ତମେ? ହସିଲ କ'ଣ ପାଇଁ?
ପିଆଜ ଛଣା ଆମର ପିଆଜ କଷିଆ ହଉଛି।
ସରି, ଆଉ ଜଣେ ହେଇଛି, ସିଏ ହେଉଛି ଆମ ଭାଣିଜୀ।
ଇଏ ମିଶ୍ର।
ଇଏ ହେଡ୍ କୁକ୍, ଇଏ ହଉଛନ୍ତି ତାଙ୍କ ଚାକର। ଚିକେନଟା ଟିକେ ଦେଖି, ଚିକେନଟା ବର୍ତ୍ତମାନ ଯୋଉ ମ୍ୟାଗ୍ନେଟ ହେଇଥିଲା ଆମର, ମ୍ୟାଗ୍ନେଟ ସରି, ଏଇ ଦେଖନ୍ତୁ ବର୍ତ୍ତମାନ ପାଇଁ ତ। ହଁ, ସେ ଯାହା ହଉ ଏକା କଥା। ଇଏ ବର୍ତ୍ତମାନ ପାଇଁ ଛଣା ହବ। ଛଣା ହବ ଟି ନା କଷିଆ ହବ? ଛଣା ହବ। ଏଇ ଯୋଉ ଛତା ହେଇଥିଲା ଏମିତି ଚିକେନ ପୁରା ଏମିତି ହେଇନଥିଲା, ଯୋଉ ଛାଣିଲା ବେଳେ, ପକୋଡ଼ା କଲା ବେଳେ ତୁ ନଥିଲୁ ଆମ ଘରଟି।
କର୍ଣ୍ଣଫ୍ଲାୱାର, ଅଣ୍ଡା।
ହଁ, ୟେସ୍, କମିଂ।
ବିରିୟାନୀ ମସଲା।
ଗୋଲାପ ଜଳ ସିନା ଇଶାରା ଗୋଳିଆ ପାଣି ଲୁଣୁକି ପଡ଼ିବୁ ଦେଖିଲେ ତୁ ମୋ ହାବ ଭାବ ଠାଣି ଆସରିଆ ପାଖକୁ ଧରିକି ନସ ମୋ ଠାଣି ଦେବି ଟିକେ ବିଦେଶୀ ରସ ଥରେ ଜାଣିବୁ ନିଜେ କାହିଁକି ମନ ମଇନା ଖୋଜେ ଉଠିଯିବ ସବୁ ଭରସା।
ସାଙ୍ଗ ହାର୍ଡ ହେଇଗଲା ଟିକେ ଟିକେ, ସାଙ୍ଗ ହାର୍ଡ ହେଇଗଲା ଟିକେ ଟିକେ, ସାଙ୍ଗ ହାର୍ଡ।
ବର୍ତ୍ତମାନ ମୁଁ ସବୁ ଖାଇବା ଦେଖିବା ପାଇଁ ଆସିଛନ୍ତି ଏରି।
ଆଙ୍କ ଭିଡିଓ ଯେ ଦେଖିବ ଆମେ ସବୁ ହସିକା ହବ ହିଁ ପଡିବ। ଏଇଟା କୋଉ କାଳ ଭିଡିଓ କରୁଥିବ ନା କରୁଛି କେଜାଣି।
ହେ ହଉଛି ଆଉ।
ଗୋଲାପ ଜଳ ସିନା ଇଶାରା ଗୋଳିଆ ପାଣି ଲୁଣୁକି ପଡ଼ିବୁ ଦେଖିଲେ ତୁ ମୋ ହାବ ଭାବ ଠାଣି।
ଆମେ ଏଠୁ ଅଧା ଖାଇସାରିଲାଣୁ। ଆଉ ଦେଖ, ଆମ ପୁଅ ଖାଉଛି ଏଠି। ମୁଁ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ କରାହେଇଛି ଘରେ ଆଜି। ତ ଭଲ ଲାଗୁଛି ଆମକୁ। କେମିତି ଲାଗୁଛି? ରେଡ଼ି।